ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ରାତି ପାହିଲେ ଆରମ୍ଭ ହେବ ମହାକୁମ୍ଭ। ଲକ୍ଷ୍ମୀସାଗର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେବେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ। ଏକାଠି ହେବେ 50 ବର୍ଷର ପୁରାତନ ଛାତ୍ରଛାତ୍ରୀ। ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି ବିଦ୍ୟାଳୟର ପୁରାତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ। ରାଜଧାନୀର ଛାତି ଉପରେ ରହିଥିବା ସ୍କୁଲରେ 2 ଦିନ ଧରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯିବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ମହାସମାରୋହକୁ ବେଶ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବାକୁ ପୁରାତନ ଛାତ୍ର ସଂସଦ ଅତି ଉତ୍ସାହର ସହ ଅପେକ୍ଷା କରିଛି।
ହଁ, ଆପଣମାନେ ଜାଣି ଖୁସି ହେବେ ଯେ ଲକ୍ଷ୍ମୀସାଗର ସରକାରୀ ଉଚ୍ଚ ବିଦ୍ୟାଳୟ ତାର ସୁବର୍ଣ୍ଣ ଜୟନ୍ତୀ ବର୍ଷ ଏଇ ବର୍ଷ ପାଳନ କରିବାକୁ ଯାଉଛି। ଆସନ୍ତା 16-17 ନଭେମ୍ବର ମାସ, ମାନେ ଆସନ୍ତାକାଲି ଏବଂ ପହରଦିନ 2 ଦିନ ଧରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ଛାତ୍ରଛାତ୍ରୀ ଏବଂ ଅନ୍ୟମାନଙ୍କର ଅନେକ ଉତ୍ସାହ ଦେଖିପାରୁଥିବେ ଆପଣମାନେ। ଆଉ ଆସନ୍ତାକାଲି ପ୍ରଥମ ସତ୍ରରେ ଆମର ମାନନୀୟ କେନ୍ଦ୍ରୀୟ ତୈଳ ଏବଂ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ବିଶିଷ୍ଟ ଶିଳ୍ପଗୁରୁ, ଶିଳ୍ପୀଗୁରୁ ଆମର ଶ୍ରୀ ରଘୁନାଥ, ପଦ୍ମଶ୍ରୀ ରଘୁନାଥ ମହାପାତ୍ର ଏବଂ ଆମର ଲୋକାଲ MP Shrimati Aparajita Sarangi ଏବଂ ଲୋକାଲ MLA Shri Ananta Jena, Ananta Narayan Jena ସମସ୍ତେ ଉପସ୍ଥିତ ରହିବେ ଏବଂ ପିଲାମାନଙ୍କ ସହିତ ପ୍ରଥମ ଉଦ୍ଘାଟନୀ ଉତ୍ସବ କାଲି ଆରମ୍ଭ ହେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ବହୁ ସଂଖ୍ୟାରେ କାଲିଠାରୁ ଆଉ 2 ଦିନ ଯେଉଁ ରହିବ, ଆମର 17 ତାରିଖ ସେମିତି ରାଜ୍ୟପାଳ ଆସୁଛନ୍ତି, ତେଣୁ ଆପଣ ଉପସ୍ଥିତ ରହନ୍ତୁ, ଆମମାନଙ୍କ ସାଙ୍ଗେ ସାମିଲ ହୁଅନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଏ ସ୍କୁଲର ବିକାଶ ଦିଗରେ ଯାହା କିଛି ସମ୍ଭବ ଆମର ଯେଉଁ ଲକ୍ଷ୍ମୀସାଗର High School Old Students Association ଯେଉଁ ଅଛି, ଲୋସା ବୋଲି ଯାହାକୁ କହୁଛେ, ତାକୁ ସହାୟତା କରନ୍ତୁ ଏବଂ ସ୍କୁଲର ଉନ୍ନତି ପାଇଁ ଆପଣ ମଧ୍ୟ ଆଉ ହାତ ବଢ଼ାନ୍ତୁ।
ପୁରା 2 ଦିନ ଧରି ନଜର ଟିଭି ରହିବ ଲକ୍ଷ୍ମୀସାଗର ସ୍କୁଲ ପରିସରରେ ଆଉ ଆପଣମାନଙ୍କୁ ପ୍ରତି ମୁହୂର୍ତ୍ତର ଖବର ଦେଖାଇବ ସିଧାସଳଖ। ୟୁଟ୍ୟୁବରେ ନଜର ଟିଭି ସର୍ଚ୍ଚ କରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମ ସହିତ ସାଥୀ ହୁଅନ୍ତୁ।